ବେଆଇନ ପାଣି ଫ୍ୟାକ୍ଟ୍ରି ଉପରେ ପୋଲିସର ଚଢାଉ। ସାନଖେମୁଣ୍ଡି ବ୍ଲକ ପାଟପୁର ଥାନା ଖଣ୍ଡଦେଉଳି ଗାଁର ଏକ ଘରେ ଚାଲିଥିବା ବେଆଇନ ଫ୍ୟାକ୍ଟ୍ରି ଉପରେ ଚଢାଉ କରିଛି ପାଟପୁର ପୋଲିସ। ବିଭିନ୍ନ ନକଲି ବ୍ରାଣ୍ଡର ପାଣି, ମୃଦୁ ପାନୀୟ, କୁରକୁରେ ସହିତ ପ୍ୟାକିଂ ମେସିନ୍, କେମିକାଲ, ବିପୁଳ ପରିମାଣର ପ୍ରସ୍ତୁତ ସାମଗ୍ରୀ ଏବଂ ଲୋଗୋ ଜବତ କରିଥିବା ଜଣାପଡ଼ିଛି। ଏନେଇ ପାଟପୁର ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଠାକୁର ପ୍ରସାଦ ପାତ୍ର, ଆସିକା ଏସ୍ଡିପିଓ ଉମାଶଙ୍କର ସିଂ ଓ ପାଟପୁର ଥାନାଧିକାରୀ ସବ୍ୟସାଚୀ ମଲ୍ଲ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଗତ 13/6/2021 ଦିନ 2:30ରେ ଆଇଆଇସି ପାଟପୁର PS Sabyasachi ମଲ୍ଲ କୌଣସି ଏକ ସୂତ୍ରରୁ ଖବର ପାଇଲେ କି ଆଶିଷ କୁମାର ମଣ୍ଡଳ ଖଣ୍ଡ ଦେଉଳିର ଏ ଯେଉଁ ଆପଣଙ୍କର ଅଡଲ୍ଟ୍ରେସନ୍ ଫୁଡ଼୍ ଡ୍ରିଙ୍କସ୍ ଏମିତି ତିଆରି କରୁଛି। ତେଣୁ ସେ ଉକ୍ତ ଇନଫର୍ମେସନ୍ SP Ganjam ସାହେବ ଏବଂ SDPO ଆସ୍କାଙ୍କୁ ଜଣାଇଲେ। SP Ganjam ଏବଂ SDPOଙ୍କ ନେତୃତ୍ୱରେ IIC ଏବଂ ଷ୍ଟାଫ୍ ଯେଉଁ ଖଣ୍ଡ ଦେଉଳରେ ଥିବା ଆଶିଷ କୁମାର ମଣ୍ଡଳଙ୍କର ଏ ଯେଉଁ ଗୋଡାଉନ୍ ଉପରେ।
ଘଟଣାରେ ସମ୍ପୃକ୍ତ ଥିବା ଆଶିଷ କୁମାର ମଣ୍ଡଳକୁ ପୋଲିସ ଗିରଫ କରି 190/21ରେ ମାମଲା ରୁଜୁ କରିବା ସହ କୋର୍ଟ ଚାଲାଣ କରିଛନ୍ତି। ଗତ 6 ମାସ ଧରି ଅଭିଯୁକ୍ତ ସରକାରଙ୍କ ବିନା ଅନୁମତିରେ ଚଳାଇ ଆସୁଛନ୍ତି ଏହି କାରବାର। ଜବତ ମୃଦୁ ପାନୀୟକୁ ଫୁଡ୍ ସେଫ୍ଟି ବିଭାଗକୁ ପଠାଯାଇଛି। ବିଭିନ୍ନ ପ୍ରକାର ଯନ୍ତ୍ରପାତି ସହ ବିପୁଳ ପରିମାଣର ରଙ୍ଗ, ବିଭିନ୍ନ ପ୍ରକାର ଫ୍ଲେଭର ଓ ରସ ଜବତ କରାଯାଇଛି। ବେଆଇନ ଭାବେ ଚାଲିଥିବା ମୃଦୁ ପାନୀୟ ପ୍ରସ୍ତୁତ କରିବାକୁ ବିଭିନ୍ନ ନାମିଦାମୀ ଲେଭେଲ ବ୍ରହ୍ମପୁର ଆଣୁଥିବା ନେଇ ଅଭିଯୁକ୍ତ ସ୍ୱୀକାର କରିଛନ୍ତି।
କୋଲ୍ଡ ଡ୍ରିଙ୍କସ୍ ପାଣି।
ସବୁ ସରକାରୀ କ'ଣ ପରମିସନ୍ ଥିଲା?
ହଁ ସାର୍, ଲାଇସେନ୍ସ ଆପ୍ଲାଏ କରିଥିଲି ସାର୍, ଦେଖେଇଲି ସାର୍।
ଆପ୍ଲାଏ କରିଛ କିନ୍ତୁ ପାଇନ?
ଆପ୍ଲାଏ ଫର୍ମଟା ଦେଖେଇଲି ସାର୍।
କିନ୍ତୁ ପାଇନ କିଛି ଲାଇସେନ୍ସ। କେତେ ଦିନ ହେଲା ଚଲେଇଥିଲ କ'ଣ?
ସାର୍, ହେଲା 5 ମାସ।
କୋଉଠି କୋଉଠି ସବୁ ପଠାଉଥିଲ କ'ଣ?
କୋଉଠି ସାର୍, ଆମ ଲୋକାଲ ସାର୍, ଡେଙ୍ଗାସ୍ତର, ଦିଗପହଣ୍ଡି, ପୋଡ଼ାମାରି, ପୋଡ଼ାମାରି ତ ନାହିଁ ସାର୍, ଚାନ୍ଦିପୁର ଏ ଜାଗା ପଠାଇବା ସାର୍।
କ'ଣ କ'ଣ ସବୁ ପ୍ରସ୍ତୁତ କରୁଥିଲ, କେମିତି କରୁଥିଲ?
ଜଲଜିରା ଲେମନ୍ କରିବା ସାର୍, ଚିନି ଆଉ ଏସେନ୍ସ।
ସାନଖେମୁଣ୍ଡିରୁ ଗୌରୀଶଙ୍କର ତ୍ରିପାଠୀଙ୍କ ରିପୋର୍ଟ, ଈଶା ନ୍ୟୁଜ୍ ଓଡ଼ିଆ।